ଆରଡବ୍ଲ୍ୟୁଏସ୍ଏସ୍ ତାଡ଼ି ପକାଉଛି ମୁଖ୍ୟ ରାସ୍ତା, ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତ ରାଇକେଲା ଗ୍ରାମଠାରୁ କୁସୁମଡ଼ି ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାକୁ ବସୁଧା ପାଣି ଏବଂ ପ୍ରକଳ୍ପ କାମ କରୁଥିବା ଆରଡବ୍ଲ୍ୟୁଏସ୍ଏସ୍ ତାଡ଼ି ଚାଲିଛି। ଏହି ରାସ୍ତା ପାଇଁ ବର୍ଷ ବର୍ଷ ଧରି ବ୍ଲକଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରାଯାଉଛି। ରୋଡ ମରାମତି ହୋଇପାରୁନି। କିନ୍ତୁ ବଣେଇଠାରୁ କୋଇଡ଼ା ସଂଯୁକ୍ତ କରୁଥିବା ବସୁଧା ପାନୀୟ ଜଳ ଯୋଗାଣ ଯୋଜନା ପ୍ରକଳ୍ପ ଦ୍ୱାରା ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କରାଯାଉଛି। ହେଲେ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ କୋଇଡ଼ା ଅଞ୍ଚଳରେ ଆରଡବ୍ଲ୍ୟୁଏସ୍ଏସ୍ ଦ୍ୱାରା କାମ କରାଯାଉଛି, ମାତ୍ର ଏପର୍ଯ୍ୟନ୍ତ ପାଇପ୍ ଲାଇନ୍ କାମ ସାରିପାରିଲେ ନାହିଁ। କୋଇଡ଼ା ଅଞ୍ଚଳରେ ବିଭିନ୍ନ ଗ୍ରାମଗୁଡ଼ିକରେ ରୋଡ ରାସ୍ତା ତାଡ଼ି ପକାଉଛନ୍ତି। ସରପଞ୍ଚ କିମ୍ବା ସ୍ଥାନୀୟ ପ୍ରଶାସନ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।